Hi friend, good morning. Welcome to Anupama blog. Happy Durga Puja. କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ତ ଭଲ ଅଛି, ଘରକୁ ଆସିଛି, ମୁଁ ଟିକେ ଖୁସି ଲାଗୁଛି। ଆଉ ମାମା, ତମେ କେତେ ଖୁସି ଅଛ? ସିଏ ମୋଠୁ ମୋ ଝିଅ ବେଶୀ ଖୁସି ହେଉଛି, ମୋ ଝିଅ ଆଉ ମୋ ପୁଅ। ମୁଁ ଯେତିକି ଖୁସି, ମୋ ଝିଅ ପୁଅ ତାଠୁ ଡବଲ୍ ଖୁସିରେ ଅଛନ୍ତି। ହଁ ମା?
Yes.
ଆଉ ଆମେ ତ କାଲି ରାତି ହେଇଗଲା ପହଞ୍ଚିବାକୁ। ଏବେ ଆମେ ଉଠିନୁ, ଜଷ୍ଟ ଏବେ ଉଠିଲୁ। ଆଉ ଦେଖିବା ବାହାରେ ସବୁ କ'ଣ ଚାଲିଛି। ଆଜି ତ ଦୁର୍ଗା ପୂଜା, ଆଉ ଦୁର୍ଗା ପୂଜାରେ ଆଜି ସମସ୍ତେ ବ୍ୟସ୍ତ ରହିବେ। ଆଜି ସମସ୍ତେ ପୂଜା କରିବେ ଆଉ ଆଜି ବହୁତ ବଡ଼ ଦିନଟି। ଆଉ ଆମେ ତ ଯାଜପୁରରେ ନାହୁଁ, ଏବେ ଆମ ଘରେ ଅଛୁ, ପଳେଇ ଆସିଛୁ। ଏଇଠି ଦୁର୍ଗା ପୂଜା ଦେଖିବା କେମିତି କ'ଣ, କୁଆଡ଼େ ଆଜି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି। ଏବେ ତ କିଛି ପ୍ଲାନିଂ ହେଇନି, ଏବେ ଜଷ୍ଟ ଆମେ ଉଠିଲୁ। ସବୁ ଉଠି ସାରିଲେଣି, ମୋ ପୁଅ ବି ଉଠି ସାରିଲାନି, ଆମେ ଉଠିଛୁ। ଏବେ କେତେଟା ବାଜିଛି ହେଲା ମାନେ 8ଟା ହେଲାନି ନା, 8ଟା ବାଜିଲାନି, ଆମେ ଜଷ୍ଟ ଏବେ ଉଠିଛୁ।
ନା, 8ଟା ହେଇନି, 7:30 ହେଇଛି।
ହଁ, 7:30, 8 ଭିତରେ ହେଇଥିବ ଟାଇମ୍। ଆଉ ଚାଲନ୍ତୁ ଏବେ ଦେଖିବା ବାହାରେ ସବୁ କ'ଣ ଚାଲିଛି। ଖାଉଛୁ ମୁଢ଼ି ତରକାରୀ। ଏଇଟା କ'ଣ ଖାଉଛୁ ମାମା?
ବରା, ଇଡଲି।
ବରା, ଇଟଲି ସବୁ। ଚାଲ ଖାଅ। ପୁରୀ ସବୁ ଖିଆ ଚାଲିଛି। ଉଠିକି ସବୁ ବ୍ରସ୍ ଫ୍ରସ୍ କରିକି ସବୁ ଚାଲିଛି। ଆଉ ଖାଇବା ଏବେ। ମୁଁ ଏଇଠି ବସି ଯାଉଛି। କୁକୁଡ଼ାକୁ ମୋ ଝିଅ ଦଉଛି ଖାଇବାକୁ। ଆମର ବହୁତ କୁକୁଡ଼ା ରଖିଛି ମାମା। ଇଏ ହେଉଛି ଗଞ୍ଜା। ର, ସେପଟେ ଦେନି, ସେପଟେ ଆସିବେ ସେମାନେ। ସଫା ଜାଗାରେ ଦେ, ସେ ଖାଇବେନି ନହେଲେ।
ଆଉ ଦିଟା ମରିଯାଇଛନ୍ତି।
ସେ ସବୁ ନଅଟା ଅଛନ୍ତି ଏଠି।
ଆଉ ଦିଟା ମରିଯାଇଛନ୍ତି।
ଦେ, ଡାଳ ଗୁଡ଼ା ସବୁ ପକେଇଦେଲେ ଛେଳି ଗୁଡ଼ା। ନେ ନେ ନେ, ଏପଟେ ଏପଟେ। ନେଇଗଲା। Stop.
ଓ ମସ୍ତ।
ଦେଖ ଦେଖ ଦେଖ, ଖାଇଦେଲା ରେ। ନେ ନେ, ଆର ଗୁଡ଼ା ପଳେଇଛନ୍ତି ସବୁ ନା। ଷ୍ଟପ୍ ଷ୍ଟପ୍ ହେଇଯା। ସକାଳୁ ଗାଧେଇ ପାଧେଇକିରି ତାର ଆଗରୁ, ଆମ ଆଗରୁ ସେ ପୂଜା ସାରିଲାନି। ସେ ଆମଠୁ ଆଗରୁ ଗାଧେଇକି ତାର ପୂଜା ରେଡ଼ି କରିସାରିଲା, ପୂଜା ସାରିଲାନି। ସେ ଆମର ସବୁବେଳେ ପୂଜା କରେ ସାନ। ତା ପୂଜା ତୋର?
ପୂଜା ସରିନି।
ଓ।
ଏବେ ଆରମ୍ଭ ହବ।
ତାର ଆରମ୍ଭ ଏବେ।
ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ଭକ୍ତି କ୍ରିୟାୟ ଜ୍ଞାନାୟ।
ଚାଲିଛି ପୂଜା। ମୋ ଭାଇ ତାର ଜଣେ ଗଧ, ଏବେ ଗାଧେଇକି ଆସିଛି। ଉଠିଲା ଏବେ 10ଟାରେ, ଉଠିକି ଗାଧେଇକି ଆସିଛି। ଇଏ ହେଉଛି ଆମର ସବୁଠୁ ବଡ଼ ଗଧ, ଦେଖନ୍ତୁ। ଇଏ ହେଉଛି ମୋ ଭଉଣୀ, ସାନ, ସମସ୍ତଙ୍କଠୁ ସାନ। ଆଉ ଏଇନା ଉଠିକି ଦାନ୍ତ ଦେଖାଉଛି। ଗଧ, ପୁରା ଗଧ। ଆମେ ଉଠିକି ଗାଧେଇ ସାରିଲୁନି, ସେ ଗଧୁନି। ଏଇ ହାଇ।
ହାଏ।
ମୋ ଫ୍ରେଣ୍ଡ ମାନଙ୍କୁ ଟିକେ କହ ହାଏ।
ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ଉଠିଛି।
Comment.
ମୋ ଦିଦି ଆସିକି କହିଲା, ତୁ ଏତେ ମୋ ଦେହ ଭଲ ନୁହଁ ତ, କାଲି ରାତି ସାରା ଏତେ ଜ୍ୱର ଯେ ଆଉ ମୁଁ ଉଠି ପାରିଲିନି। ସକାଳେ ଟିକେ ଭଲ ଲାଗିଲାନି। ଏବେ ଉଠିକି ଗାଧେଇକି ପୂଜା ଅଛି, ମୁଁ ବ୍ରତ କରେ ତ ବ୍ରତ କରିବା ପାଇଁ ଯିବାକୁ ପଡ଼ିବ, ସେଇଥିପାଇଁ ଉଠିବାକୁ ପଡ଼ିଲା।
ସେଇପାଇଁ 10ଟାରେ ଉଠିକି ବ୍ରତ କରିବାକୁ ଯିବ। ଏଇନା ଅଷ୍ଟମୀ ବ୍ରତ କରିବ ସେ ଯାଇଛି, ଏବେ ଉଠିକି ଆସୁଛି। ଆମେ ଉଠିକି ଗାଧେଇକି ଖିଆ ପିଆ ଆମେ ସବୁ କାମ ସାରିଲା ପରେ ଏବେ ଉଠୁଛି ସିଏ ଗଧ। ଆଉ ଚାଲିଛି ଏବେ ଯିବ ସେ ପୂଜା କରିବା ପାଇଁ। ମାମା, ତୁ ଯିବୁ କି ଆଣ୍ଟି ସହିତ?
Yes.
ଯିବୁ ତୁ? ଝିଅ, ଗାଧେଇଛୁ?
ନା।
ତୁ ଗାଧେଇନୁ, କେମିତି ଯିବୁ?
ସେ ଗାଧେଇନି।
ଶୀଘ୍ର ଗାଧେଇ ପଡ଼ିବି।
ଶୀଘ୍ର ଯାଉନୁ।
ଯିବୁ ନା ନାଇଁ କହ। ଇଏ ଦେଖ ଶୋଇଛି କେମିତି। ଇଏ ଯାଉନାହିଁ ଆମ ସହିତ। ଇଏ ଗୋଟେ ଭାଇ ହେଇଛି, ଆରାମସେ ଶୋଇଛି।
କୋଉଠି ଯିବା କହ?
ଚାଲ ସାନ ଘରକୁ, ସାନ ଭଉଣୀ ଘରକୁ ଯିବନି ଇଏ। ଇଏ ଗୋଟେ ହେଇଛି ଭାଇଟେ, ସାନ ଭଉଣୀ ଘରକୁ ଯାଉନି।
ମମି।
ଯିବୁ ନା ନାଇଁ? ଆଉ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ପୂଜା ହଉଥିଲା ଘରେ।
ପୂଜା କରତେ?
ହଁ।
କ'ଣ ପୂଜା?
ଏଇ ଦୁର୍ଗା ପୂଜା।
ଦୁର୍ଗା ପୂଜା? ଦୁର୍ଗା ପୂଜା କରତେ ଯାଇଥିଲୁ? ସିନ୍ଦୁର ମାରିଦେଇଛୁ ପୁରା ଲମ୍ବା ତମ୍ବା କରିକି।
ହଁ।
ବାବା, ତୁ ଦୁର୍ଗା ପୂଜା କରତେ ଯାଇଥିଲୁ?
ଆଜ୍ଞା।
ହେଁ?
ହଁ।
ଓହୋ, ଲୋକ ଯାଇଥିଲା ଦୁର୍ଗା ପୂଜା କରତେ, ତା ଦାନ୍ତ ହସ ବାବା ଦେଖ ତାକୁ, କି ହସ, ଦାନ୍ତ ଗଳି ପଡ଼ିବ। ହୋ ହୋ, କି ହସ ଗଦା ବାବୁର। ହୋ, ଥରେ ହସିଥିଲେ ନନଷ୍ଟପ୍ ୟାର ନା। ହସିଲୁ, ଏଇ ହସ, ଆପେ ଆପେ ହସ, କିଛି କଥାରେ ନେଇ ଆପେ ଆପେ ହସ। ହଁ, ଚାଲୁ। ଆଉ କ'ଣ କ'ଣ ଭୋଗ? ନଡ଼ିଆ ଭୋଗ, ଖଇ ଉଖୁଡ଼ା,
କଦଳୀ ଆଉ ନଡ଼ିଆ।
ନଡ଼ିଆ।
ଆଉ ଇଏ ପାଦୁକା।
ବଜାର, ଠାକୁରମୁଣ୍ଡା ବଜାର। ଇଏ ହନୁମାନ ଛକରେ ଆମ ଘର। ଏ ଆମ ବଜାର, ଇଏ ଆମ ଘର। ହନୁମାନ ଛକ ବସଷ୍ଟାଣ୍ଡ, ଆମ ଘର ବସଷ୍ଟାଣ୍ଡରେ ହନୁମାନ ଛକ। ଦେଖନ୍ତୁ, ଯାହା ଖାଇଯାଉଛୁ ଖାଇଯା I ଦୋକାନରୁ। ଆଜି 2 ଜଣ ଯାକ ବସିଛନ୍ତି ତ ଅଜା ଆଈ ବାହାରିକି ରେଡ଼ି। ସେ ସାନ ମାନେ ମୋ ମଝିଆ ଭଉଣୀ ଘରକୁ ଯିବ ବୋଲି ବାହାରିକି ପୁରା ରେଡ଼ି। ଏଇ ଚାଲିଛି ତାର ବୁଟ୍ ପିନ୍ଧା। ଆମେ ବି ଏବେ ବାହାରିଛୁ ଭଉଣୀ ଘରକୁ ଯିବା ପାଇଁ। ଏଠି ତ ମୁଁ ରହିପାରିଲିନି, କାଲି ଆସିଲି ରାତିରେ। ଆଜି ଜଷ୍ଟ ସକାଳୁ ମୁଁ ଏବେ ଭଉଣୀ ଘରକୁ ବାହାରିଲି। ଆଉ ଆସିଲେ ଦେଖିବା ରହିବି। କେହି ତ ଛାଡ଼ି ମନା କରୁଛନ୍ତି ଏବେ ଯାଆନି, କାଲି ଯିବୁ, ତଥାପି ମୁଁ ଯାଉଛି। ସବୁ ଯାଇଛନ୍ତି ପୂଜା କରିବା ପାଇଁ, ଫେରି ନାହାନ୍ତି। ଆଉ ମୁଁ ଏବେ ଯାଉଛି ଭଉଣୀ ଘରକୁ। ଆମେ ସବୁ ବାହାରିକି ଯାଉଛୁ। ପଛରେ ମୋ ଭାଇ ବସିଛି। ଭାଇ ଗଲା, ବଡ଼ ଭାଇ ଯାଇପାରିଲାନି, ସାନ ଯାଉଛି, ଭଉଣୀ ବି ଯାଇପାରିଲାନି। ସବୁ ଆଜି ତ ପୂଜାରେ ବ୍ୟସ୍ତରେ ଅଛନ୍ତି। ମୁଁ ପଳାଉଛି। ଗୋଟେ ଦିନ ରହିଲି, କେହି ଛାଡ଼ୁନଥିଲେ, ତଥାପି ମୁଁ ଯାଉଛି। ମୁଁ ଆସିଲେ ଘରେ ରହିବି। ଆଉ ଆମେ ଯାଉଛୁ ଏବେ। କେତେ କିଲୋମିଟର ହେବ? 150 କିଲୋମିଟର ହେବ। ହଁ, ଆମ ଠାକୁରମୁଣ୍ଡାରୁ ରାଇରଙ୍ଗପୁର 150 କିଲୋମିଟର। ମୁଁ ଏବେ ଯିବି। ଆଜି ବି ତ ରାତି ହେଇଯିବ। ଯେତିକି ମୋ ସମ୍ଭବ ହେବ ମୁଁ ଆପଣମାନଙ୍କ ସହିତ ପାର୍ଟ 2ରେ ସେୟାର କରିବି। ପୁଣି ଦେଖାହେବ ଆମ ପାର୍ଟ 2ରେ।